ମଧ୍ୟ ଗୋଟେ ସବୁବେଳେ ପାଇଁ ମନେ ରହିବ। ଯେତେବେଳେ 2025 କଥା ଉଲ୍ଲେଖ ହେବ, ଯେତେବେଳେ ବି କ୍ରିକେଟରେ ମହିଳା ଟିମ୍ କଥା ଉଲ୍ଲେଖ ହେବ, ସେତେବେଳେ ଭାରତୀୟ ଟିମ୍ର ଯେତେବେଳେ ନାଁ ଚର୍ଚ୍ଚା ହୁଏ, ସେତେବେଳେ ନିଶ୍ଚିତ କୁହାଯାଏ କି ବିଶ୍ୱ ଚାମ୍ପିୟନ। କାହିଁକି ନା ଏଇ ଯୋଉ ଟାଇଟେଲଟା ଗୋଟେ ଯୋଉ ଟିମ୍କୁ ଏତେ ବୁଷ୍ଟ ଅପ୍ କରିବ, ଟିମ୍କୁ ବହୁତ ଆଗକୁ ନେବ। ଭାରତୀୟ ଟିମ୍ ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟ ଖେଳିଥିଲା, କେହି ସେମିତି ଆକଳନ କରିନଥିଲେ, ଏପରିକି ଫେଭରାଇଟ ମଧ୍ୟ ନଥିଲା ବୋଲି କୁହାଯାଉଥିଲା। କିନ୍ତୁ ମ୍ୟାଚ୍ ଯେତେବେଳେ, ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆଗକୁ ବଢିଲା, ଭାରତୀୟ ଟିମ୍ ଯୋଉଭଳି ପ୍ରଦର୍ଶନ କଲା, ଖାସ କରି ଯେତେ ସେମିଫାଇନାଲ ଆଉ ଫାଇନାଲରେ ଯୋଉଭଳି ପ୍ରଦର୍ଶନ ରହିଥିଲା, ପୁରା ଟିମ୍ ଲାଗୁଥିଲା କି ପୁରା ଟିମ୍ ବିଜୟ ପାଇଁ ଖେଳୁଛି। କୌଣସି ମୋମେଣ୍ଟରେ ସେ ଛାଡିବାକୁ ପ୍ରସ୍ତୁତ ନଥିଲେ। କୌଣସି ଏମିତି ସମୟ ନଥିଲା ଯୋଉଠିକି ଲାଗୁଥିଲା କି ଭାରତୀୟ ଟିମ୍ ପଛରେ ପଡିଯାଉଛି। ଭାରତୀୟ ଟିମ୍ ଯେତେବେଳେ ବି ଲାଗୁଥିଲା କି ମ୍ୟାଚ୍ ପ୍ରେସରକୁ ଆସିଛି, ସେତେବେଳେ ଟିମ୍ର ପ୍ଲେୟାର ଏକଜୁଟ ହେଇକି ଗୋଟେ ବାଉନ୍ସ ବ୍ୟାକ୍ କରିଥିଲେ ଆଉ ପୁଣି ମ୍ୟାଚକୁ କେମିତି ନିଜ ଆଡ଼କୁ ଆଣିବେ ତାହା କରିକି ଦେଖାଇଛନ୍ତି। ଆଉ ତାହାର ପରିଣାମ ହଉଛି, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ସେଲିବ୍ରେସନ ହଉଛି, ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଖୁସି ରହିଛି, ଯୋଉଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ତାହା ଦର୍ଶାଉଛି ଏହା କେତେ ବଡ ବିରାଟ ସଫଳତା। ଆଉ ଯୋଉଭଳି ଭାବରେ ସବୁ ମହଲରୁ ବର୍ତ୍ତମାନ ମହିଳା ଟିମକୁ ଶୁଭେଚ୍ଛା ଜଣାଯାଉଛି ଆଉ ମହିଳା ଟିମ୍ କରିକି ଦେଖେଇଛନ୍ତି। ଯୋଉ ଭରସା କରାଯାଉଥିଲା କି, ଯୋଉଭଳି ଭାବେ କୁହାଯାଉଥିଲା କି ପୁରୁଷ ଟିମକୁ ପ୍ରାଧାନ୍ୟ ଦିଆଯାଉଛି କ୍ରିକେଟରେ, କିନ୍ତୁ ମହିଳା ଟିମକୁ ପ୍ରାଧାନ୍ୟ ଦେଲେ ମଧ୍ୟ ସେ ମଧ୍ୟ କରିପାରିବ, ତାହା ସେମାନେ କରିକି ଦେଖାଇଛନ୍ତି। ଆଉ ଆଜି।